ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗହମ ଅଟାରେ ତିଆରି ବହୁତ ଗୋଟେ ଟେଷ୍ଟି ଚଟପଟା ରେସିପି, ଯାହା ଆଗରେ କି ଚାଉମିନ, ପାସ୍ତା, ବର୍ଗର ପୁରାପୁରି ଭାବରେ ଫେଲ୍ ମାରିଯିବ। ସେଥିପାଇଁ ଦରକାର ଗହମ ଅଟା। ମୁଁ ଏଠି ଗୋଟେ କପ୍ ଗହମ ଅଟା ନେଉଛି। ଅଟାକୁ ଚକଟିବା ପାଇଁ ସ୍ୱାଦ ଦେଖିକି ଲୁଣ ମୁଁ ଦେଇଦେଉଛି। ଗହମ ଅଟା ତ ସମସ୍ତଙ୍କ ଘରେ ଥାଏ, ତ ସେଥିପାଇଁ ଏ ଜଳଖିଆଟି ବନେଇବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି। ତା ଛଡ଼ା ଯେହେତୁ ଗହମ ଅଟାରେ ତିଆରି, ଆପଣ ଏହାକୁ ଇଜିଲି ଘରେ ବନେଇ ପାରିବେ, ହେଲ୍ଦି ମଧ୍ୟ ରହିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଚକଟି ନେବା। ନର୍ମାଲି ଆମେ ଯେମିତି ଡୋଟାକୁ, ଅଟା ଡୋକୁ ରେଡ଼ି କରୁଛେ, ତାଠାରୁ ଟିକେ ଏଇଟା ଟାଣ ରହିବ, ସେମିତି ନରମ କରିବେନି। ଏଇ ଜଳଖିଆଟିକୁ ଖାଇଲା ପରେ ଆପଣ ଚାଉମିନ, ପାସ୍ତା, ବର୍ଗର ସବୁକିଛି ଭୁଲିଯିବେ, କାହିଁକିନା ଟେଷ୍ଟଟା ୟାର ବହୁତ ବଢ଼ିଆ। ଆଉ ଆମେ ଗହମ ଅଟାରେ ଯେହେତୁ ବନେଇଛେ, ବହୁତ ହେଲ୍ଦି ମଧ୍ୟ। ଆପଣ ୟାକୁ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ସକାଳର ଜଳଖିଆରେ ମଧ୍ୟ ଖାଇପାରିବେ। ଆଉ ବହୁତ ଅଳ୍ପ ତେଲ ମସଲାରେ ରେଡ଼ି ହେବ, ଆଉ ବହୁତ ଅଳ୍ପ ସମୟ ଭିତରେ ମଧ୍ୟ ରେଡ଼ି ହେଇଯିବ। ତ ଏବେ ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଛି ଆଉ ଟିକେ ଟାଣ କରିକି ଚକଟିଛି। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ଏହାକୁ ସଙ୍ଗେ ସଙ୍ଗେ ତିଆରି କରିପାରିବେ। ନହେଲେ ଯଦି ସମୟ ଅଛି, ତାହେଲେ ଏହାକୁ 5-10 ମିନିଟ୍ ରେଷ୍ଟରେ ଛାଡ଼ିକି ମଧ୍ୟ ତିଆରି କରିପାରିବେ। ତ ଆମେ ଏବେ ୟାକୁ ସଙ୍ଗେ ସଙ୍ଗେ ଜଲ୍ଦି ଜଲ୍ଦି ବନେଇ ନେବା। ନର୍ମାଲି ଆମେ ଯେମିତି ଘରେ ରୁଟି ତିଆରି କଲାବେଳେ ଏମିତି ବଡ଼ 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 ଟିକେ ନେଉଛେ ଅଟା ଗୋଳାକୁ, ତାଠାରୁ ଟିକେ ଆମେ ବଡ଼ ସାଇଜ୍ର ଏମିତି ଗୋଳାକୁ ନେବା। ଦେଖିପାରୁଥିବେ, ଗୋଟେ କପ୍ରେ ପାଖାପାଖି ମୋର 3ରୁ 4ଟା ବଲ୍ ରେଡ଼ି ହେଲା। ଏବେ ଆମେ ୟାକୁ ରୁଟି ଭଳିଆ ବେଲି ନେବା। ତ ସେଥିପାଇଁ ବେଲଣା ପଡ଼ି ଉପରେ ମୁଁ ଦେଇଦେଉଛି ଅଳ୍ପ କିଛି ଅଟା ଗୁଣ୍ଡ। ଅଟା ଗୁଣ୍ଡ ଦେଇଦେଇକି ତାପରେ ଆମେ ଯେଉଁ ବଲ୍ ରେଡ଼ି କରିକି ରଖିଥିଲେ ଅଟାର, ତାକୁ ଦେଇଦେବା। ଆଉ ଯେମିତି ଆମେ ରୁଟି ବେଲେ ସେମିତି ବେଲି ନେବା। କିନ୍ତୁ ରୁଟିକୁ ଆମେ ପତଳା ପତଳା କରିକି ଟିକେ ବେଲୁଛେ, କିନ୍ତୁ ୟାକୁ ଆମେ ଟିକେ ମୋଟା ମୋଟା କରିକି ବେଲିବା। ଅଧିକା ପତଳା ବିଲକୁଲ ବି କରିବେନି, ମୋଟା ମୋଟା କରିବା। ତା ଛଡ଼ା ଟିକେ ଯେହେତୁ ଟାଣ ରଖିଥିଲେ ଆମେ ଅଟାକୁ ଚକଟିଲା ବେଳେ, ପୁରା ପ୍ଲେନ୍ ହେଇକି ଗୋଲ ହେବା ଦରକାର ନାହିଁ। ଏମିତି ଦେଖିପାରୁଥିବେ, ଟିକେ ମୋଟା ରଖିବେ। ଏବେ ଆମେ ୟାକୁ ସାଇଡ଼୍ରୁ କଟ୍ କରିଦେବା ଆଉ ଗୋଟେ ସ୍କୋୟାର ସେପ୍ ଦେଇଦେବା। ମୁଁ ଏଠି ଖୁସୁଣି ସାହାଯ୍ୟରେ କାଟି ନେଉଛି, ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ମଧ୍ୟ ୟାକୁ କାଟିପାରିବେ। କାଟିକି ତା'ର ସାଇଡ଼୍ ଗୁଡ଼ାକ ବାହାର କରିଦେବା। ତ ଏଇଠୁ ଚାରି କଡ଼ରୁ ମୁଁ କାଟି ନେଇଛି। ଏବେ ଆମେ ୟାକୁ ମଝିରୁ କଟ୍ ଲଗେଇଦେବା, ଯେମିତିକି ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଏବେ ଆମେ ତାକୁ ଆଉ ଗୋଟେ ପାର୍ଟ ମଝିରୁ କାଟି ନେବା। ତ ଏଇଠି ସବୁଗୁଡ଼ାକ ମୁଁ କାଟି ନେଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ବନେଇକି ଦେଖେଇବି। ଦେଖନ୍ତୁ, ଏମିତି ତା'ର ସ୍କୋୟାର ସାଇଜ୍ରେ ହେଇସାରିଲା ପରେ ଏମିତି ତା'ର ଗୋଟେ କର୍ଣ୍ଣରକୁ ମୋଡ଼ିଦେବେ, ଆଉ ଗୋଟେ କର୍ଣ୍ଣରକୁ ଏମିତି ଓଲଟେଇକି ଏମିତି କରିକି ମୋଡ଼ିଦେବେ। ବହୁତ ବଢ଼ିଆ ସେପ୍ ଦେଖାଯାଉଛି। ଦେଖନ୍ତୁ, ଆଜିକାଲି ପାସ୍ତାରେ ତ ବହୁତ ଭେରାଇଟି ଭେରାଇଟି ଡିଜାଇନର ସେପ୍ର ଆସିଗଲାଣି। ତ ଆପଣ ୟାକୁ ବନେଇକି ଖାଇସାରିଲା ପରେ ଆପଣ ଜାଣିପାରିବେନି ଆପଣ ଆକ୍ଚୁଆଲି ପାସ୍ତା ଖାଉଛନ୍ତି କି କ'ଣ ଖାଉଛନ୍ତି। ତ ଏମିତି ଗୋଟେ ପରେ ଗୋଟେ ମୁଁ ବନେଇ ନେବି। ଆଉ ବନେଇଲା ବେଳେ ଦୁଇ ସାଇଡ଼୍କୁ ଏମିତି ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ଖୋଲିବନି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ବନିଛି। ତ ଏଇଭଳି ପ୍ରୋସେସ୍ରେ ମୁଁ ସବୁକୁ ଗଢ଼ି ନେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ସେପ୍ ହେଇଛି, ପୁରା ଫୁଲ ଭଳିଆ ଦେଖାଯାଉଛି। ତ ଆପଣ ମଧ୍ୟ ଏଇଭଳି ପ୍ରୋସେସ୍ରେ ୟାକୁ ସବୁ ଗଢ଼ି ନେବେ। ଏପଟେ କଡ଼େଇରେ ନେଇଯାଇଛି ମୁଁ କିଛି ପାଣି। ପାଣି ଟିକେ ଅଧିକା ନେବେ ଆଉ ପାଣିକୁ ଭଲ ଭାବରେ ପ୍ରଥମେ ଫୁଟେଇ ନେବେ। ଏଇଠି ଦେଖିପାରୁଥିବେ, ପାଣି ଭଲ ଭାବରେ ଫୁଟୁଛି। ଏବେ ସେଇ ଫୁଟୁଥିବା ପାଣି ଦେହରେ ମୁଁ ଏଠି ଦେଇଦେବି ଗୋଟେ ଚାମଚ ମାପର ତେଲ। ତେଲ ଦେବା ଫଳରେ କ'ଣ ହେବ ନା, ଜଳଖିଆଟା ଆମେ ଯେଉଁ ଫୁଟେଇବା, ସିଝେଇବା ୟାକୁ, ଏଇଟା ଗୋଟା ଗୋଟା ହେଇକି ରହିବ, ପରସ୍ପର ସହିତ ଲାଗିଯିବନି। ତ ଏବେ ସବୁକୁ ଆମେ ଫୁଟୁଥିବା ପାଣିରେ ଦେଇଦେବା। ଦେଇଦେଇକି ଆମେ ୟା ଦେହରେ ଘୋଡ଼ଣୀ ଲଗାଇଦେବା ଆଉ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 3 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲେଇକି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ମୁଁ ଯେଉଁ ଅଟାର ଜଳଖିଆଟା ରେଡ଼ି କରିଥିଲି, ସେଇଟା ଭାସି ଆସିଲାଣି କେମିତି। ଅଟୋମେଟିକ୍ ଫୁଟିଲା ପରେ କିଛି ସମୟ ଜଳଖିଆଟା ଭାସିବା ଆରମ୍ଭ କରିବ। ୟାକୁ ଆମେ ଆଉ 2 ମିନିଟ୍ ପାଖାପାଖି ଏମିତି ସିଝେଇ ନେବା।
ଏଇଭଳି ପାଣିରେ ସିଝେଇକି ବନେଇକି ଖାଆନ୍ତୁ, ଦେଖିବେ ପୁରା ପାସ୍ତାର ଟେଷ୍ଟ ପାଇବେ। ପାସ୍ତା ତ ମଇଦାରେ ତିଆରି, କିନ୍ତୁ ଆମେ ଏଇଟା ଅଟାରେ ତିଆରି କରୁଛେ। ତ ଏଇଭଳି ପ୍ରୋସେସ୍ରେ ମୁଁ କହିବି ନିଶ୍ଚୟ ଥରେ ଘରେ ବନାନ୍ତୁ। ଆଜିର ରେସିପିଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ମୁଁ ୟାକୁ ପାଣିରୁ ଛାଡ଼ି ଆଣିବି ଆଉ ବହୁତ ଗୋଟା ଗୋଟା ବନେଇଛି, ବିଲକୁଲ ବି ପରସ୍ପର ସହିତ ଲାଗିକି ରହିନାହିଁ। ଏବେ ଆମେ ୟାକୁ ସବୁ ଛାଣି ନେବା। ଛାଣି ନେଇକି ମୁଁ ଏଇଠି ଗୋଟେ ଥାଳିକୁ ବାହାର କରିଦେଇଛି ଆଉ ୟାକୁ ଭଲ ଭାବରେ ଫ୍ୟାନ୍ ତଳ ଦେଇକି ଥଣ୍ଡା କରିନେବି। ଆଉ ଏଇଠି ଯେଉଁ ପାଣିଟା ବଳିଛି, ୟାକୁ ଆମେ ଫିଙ୍ଗିବାନି, ୟାକୁ ଆମେ ୟୁଜ୍ କରିବା। ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଥିପାଇଁ ମୁଁ କଡ଼େଇରେ ଦେଇଦେଉଛି କିଛି ତେଲ। ତେଲ ଏଠି ବେଶୀ ନେବା ଦରକାର ନାହିଁ, ଜଷ୍ଟ 1 ଚାମଚରୁ 2 ଚାମଚ ମାପର ତେଲ। ଏବେ ସେ ତେଲ ଗରମ ହେଇଗଲା ପରେ ଦେଇଦେବା ହାଫ୍ ଚାମଚ ମାପର ଗୋଟା ଜିରା। ଜିରା ଫୁଟି ହେଇଗଲା ପରେ ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ମାପର ଛେଚା ରସୁଣ। ଆପଣ ରସୁଣକୁ ଛେଚିକି ନ ନେଇକି ତାକୁ କାଟିକି ମଧ୍ୟ ନେଇପାରିବେ। ଆଉ ରସୁଣର କ୍ୱାଣ୍ଟିଟି ଏଇଠି ଟିକେ ଅଧିକା ରହିବ, ଯାହାଫଳରେ କ'ଣ ହେବ ନା ବ୍ରେକଫାଷ୍ଟ ଆମେ ଯେଉଁ ବନାଉଛେ, ବ୍ରେକଫାଷ୍ଟଟା ଖାଇବା ପାଇଁ ଭଲ ଲାଗିବ। ଟିକେ ରସୁଣିଆ ରସୁଣିଆ ଫ୍ଲେଭର୍ ଆସିବ, ଭଲ ଲାଗିବ। ତ ରସୁଣ ଦେଇଦେଇକି ଆମେ କିଛି ସେକେଣ୍ଡ ଭାଜି ନେଇକି ଏଇଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ତାକୁ ମଧ୍ୟ ଦେଇକି ମୁଁ ହାଲକା ଭାଜି ନେବି। ଏଠି ପୁରା ଡିପ୍ ଫ୍ରାଏ କରିବା ଦରକାର ନାହିଁ। ପିଆଜ ଏଠି ଅଳ୍ପ ଭାଜି ହେଇଗଲା ପରେ ଦେଖିପାରୁଥିବେ, ମୁଁ ଏଇଠି କାଟିକି ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଟମାଟୋକୁ ଦେଇକି ଟିକେ ଏମିତି ଚଲେଇ ନେବି। ଟମାଟୋ ଦେଇସାରିକି ସ୍ୱାଦ ଅନୁଯାୟୀ ଦେଖିକି ଦେଇଦେବି ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚରୁ ଅଳ୍ପ ଦେବା, 1ରୁ 2 ପିଞ୍ଚ ମାପର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ବେଶୀ ଦେବା ଦରକାର ନାହିଁ। ବାସ୍ ଏତକ ମସଲା ଦେଇକି ଆମେ ୟାକୁ ଭଲସେ ଟିକେ ଚଲେଇ ନେବା। ଆଉ 3ରୁ 4 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି କଭର୍ କରିକି ଛାଡ଼ିଦେବା। ତ 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, ଟମାଟୋ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଟିକେ ୟାକୁ ଏମିତି ଘାଣ୍ଟି ନେବା ବା ଖୁସୁଣି ସାହାଯ୍ୟରେ ଟିକେ ମ୍ୟାଶ୍ କରିନେବା। ବହୁତ ବଢ଼ିଆ ବାସ୍ନା ଆସୁଛି ଟମାଟୋ ଆଉ ରସୁଣର। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ କାଟିକି ନେଇଛି କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆଡ଼୍ କରିବେ, ଟିକେ କଲରଫୁଲ୍ ଦେଖାଯିବ, ଭଲ ଲାଗିବ। ୟାକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଚାହୁଁଥିଲେ ଆପଣ ୟା ଦେହରେ ଗାଜରକୁ ଛୋଟ ଛୋଟ କରିକି ଆଡ଼୍ କରିପାରିବେ, ବିନ୍ସକୁ ଆଡ଼୍ କରିପାରିବେ, ଫୁଲକୋବି ଇତ୍ୟାଦି ମଧ୍ୟ ଦେଇପାରିବେ। ବହୁତ ହେଲ୍ଦି ୱେରେ ବନିବ, ପିଲାମାନେ ଖାଇବା ପାଇଁ ମଧ୍ୟ ବହୁତ ପସନ୍ଦ କରିବେ ୟାକୁ। ଆଉ ଥରେ ଖାଇଲା ପରେ ଟିଫିନରେ ତ ବାରମ୍ବାର କହିବେ କି ମାମା, ଆମକୁ ଏମିତି ହିଁ ବନେଇକି ଦିଅନ୍ତୁ। କ୍ୟାପ୍ସିକମ୍କୁ ମୁଁ ଟିକେ ଏମିତି ଭାଜି ନେଲି। ଜଳଖିଆଟିକୁ ଆମେ ଯେଉଁ ସିଝେଇଥିଲେ, ଯେଉଁ ପାଣି ବଳିଥିଲା, ଆମେ ସେଇ ପାଣିକୁ ହିଁ ୟୁଜ୍ କରିଛେ। ତ ଏଇଠି ମସଲା ଦେହରେ ମୁଁ ଅଳ୍ପ କିଛି ସେ ପାଣି ଦେଇଦେଲି। ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା ଆଉ ୟାକୁ ଏମିତି ଟିକେ ଚଲେଇ ନେବା। ଗୋଟେ ମିନିଟ୍ ଚଲେଇ ସାରିଲା ପରେ ଆମେ ଯେଉଁ ୟାକୁ ଫ୍ୟାନ୍ ତଳେ ଶୁଖେଇକି ଥଣ୍ଡା କରିକି ରଖିଥିଲେ, ତାକୁ ଦେଇଦେବା। ଦେଇଦେଇକି ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ପୁରାପୁରି ଆଉ ମସଲା ସହିତ ଏ ଜଳଖିଆଟିକୁ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଦେଖାଗଲା। ପାସ୍ତା ଠାରୁ କୌଣସିଥିରେ କମ୍ ଦେଖାଯାଉନି। ପାସ୍ତା, ଚାଉମିନ, ବର୍ଗର ମଧ୍ୟ ଏହା ଆଗରେ ପୁରାପୁରି ଭାବରେ ଫିକା ପଡ଼ିଯିବ। ମିଶାଇ ସାରିଲା ପରେ ସବା ଲାଷ୍ଟରେ ମୁଁ ଆଡ଼୍ କରୁଛି, ଏଠି ନେଇଛି କିଛି ପାସ୍ତା ମସଲା। ପାସ୍ତା ମସଲା ନଥିଲେ ଆପଣ ମ୍ୟାଜିକ୍ ମସଲାକୁ ମଧ୍ୟ ନେଇପାରିବେ। ଆଉ ଦେଇଦେଉଛି ମୁଁ କିଛି ଧନିଆ ପତ୍ର। ଧନିଆ ପତ୍ର ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ ପାସ୍ତା ମସଲା ସହିତ। ଏବେ ପୁରାପୁରି ଭାବରେ ରେଡ଼ି ହେଇଗଲା ଆମର ଜଳଖିଆଟି। କେମିତି ଲାଗିଲା ଆଜିର ଏ ଟେଷ୍ଟି ହେଲ୍ଦି ଅଟାରେ ତିଆରି ଜଳଖିଆଟି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।